ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/11/2025 ଗୁରୁବାର ତୃତୀୟ ଶ୍ରେଣୀ ସପ୍ତାହ 18 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ଟିକି ଫୁଲଟିର ବାସ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.2 OD 302। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 59 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତାପରେ କାର୍ଯ୍ୟଟି ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 18 ଦିବସ 2ର କାର୍ଯ୍ୟ, ବାକ୍ୟ ଗଠନ, ପଠନ ଓ ଲିଖନ କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ OD 306। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 120 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାକ୍ୟ ଗଠନ କର। ଗଛ, ଗାଡ଼ିଆ, ମାଛ ଏଭଳି କିଛି ଶବ୍ଦ ଦେଇଦେବା, ପିଲାମାନେ ବାକ୍ୟ ଗଠନ କରିବେ। ତାପରେ କାର୍ଯ୍ୟ ରହିଛି ଭାଷା ପଠନ, ମିଠା ମିଠା ଗୀତ ସହଭାଗୀ ପଠନ। ଶିକ୍ଷକ କାର୍ଯ୍ୟ 3, ୟୁ ଆକୃତିରେ ବସାଇ ମିଠା ମିଠା ଗୀତ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାଛୁରୀକୁ କାହା ଗୀତ ଭଲ ଲାଗୁଥିଲା? କାହା ଗୀତ ଶୁଣିବାକୁ ଭଲ ଲାଗୁଥିଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, ମାପ କରିବା, ଲମ୍ବ ମାପର ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 99 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ସ୍କେଲ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଇଁ 1 ମିଟର 20 ସେଣ୍ଟିମିଟରର କପଡ଼ା ଏବଂ ତୁମ ଭାଇ ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା କିଣା ହେଲା, ମୋଟ କେତେ କପଡ଼ା କିଣା ହେଲା? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 18 ଦିବସ 2, ଗୁଣନ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 6.17 M304। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 108 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର ପଣିକିଆ ଚାର୍ଟ। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗୋଟିଏ ଚକୋଲେଟ୍ର ଦାମ 5 ଟଙ୍କା, ଆଠଟି ଚକୋଲେଟ୍ କିଣି ଦୋକାନୀକି ତୁମେ କେତେ ଟଙ୍କା ଦେବ? ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ବିଜ୍ଞାନ, ଶରୀରର ଭିତର ଅଙ୍ଗ, ରକ୍ତ ସଞ୍ଚାଳନ। ୟେଲୋ କୋଡ଼ ରହିଛି EVS 6.7 E315। ଶିକ୍ଷକ କାର୍ଯ୍ୟ 1 ରହିଛି ରକ୍ତ ସଞ୍ଚାଳନ କିପରି ହୁଏ ଆଲୋଚନା କରି ନିମ୍ନ ପ୍ରଶ୍ନ ପଚାରିବି। ଛାତିରେ ଧକ୍ ଧକ୍ ଶବ୍ଦ କାହିଁକି ହୁଏ? ଏଥିପାଇଁ TLM ରହିଛି ରକ୍ତ ସଞ୍ଚାଳନର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହୃତ୍ପିଣ୍ଡ ଶରୀରର କେଉଁଠି ଥାଏ? ହୃତ୍ପିଣ୍ଡର କାର୍ଯ୍ୟ କ'ଣ? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English lesson 7 twinkle twinkle recite the rhyme. Yellow code ରହିଛି EN 304। Activity 1 ରହିଛି group A to say first line and group B the next line. ଦୁଇଟି ଗ୍ରୁପ୍ରେ ଏବେ ଡିଭାଇଡ଼ କରିଦେବା। ଗ୍ରୁପ୍ ଏ ଫାର୍ଷ୍ଟ ଲାଇନ୍ କହିବେ, ଗ୍ରୁପ୍ ବି ତାପର ଲାଇନ୍ଟି କହିବେ। ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 6.4। ଶିକ୍ଷକ କାର୍ଯ୍ୟ 1 ରହିଛି 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର 13/11/2025 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।